ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ରୋଶନୀଙ୍କ ସାମ୍ନାରେ ସେଇ ଭୟଙ୍କର ସତ ଖୋଲିବାକୁ ଯାଉଛନ୍ତି ଯେ ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଆଦ୍ୟା ରୋଶନୀକୁ କହିବେ ଯେ ରାଜବୀର ତାଙ୍କର ପ୍ରକୃତରେ ସ୍ୱାମୀ ନୁହନ୍ତି, ବରଂ ସେ କେବଳ ତାଙ୍କ ଶରୀରକୁ ବ୍ୟବହାର କରି ଅଂଶଙ୍କ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଆଉ ଏତେବେଳେ ଆଦ୍ୟା କହିବେ, ରୋଶନୀ, ମୁଁ ତତେ ନେହୁରା ହେଉଛି, ପ୍ଲିଜ୍ ମୋ କଥା ବିଶ୍ୱାସ କର, ମୋ ଶରୀର ମୋତେ ଫେରାଇ ଦେ। କିନ୍ତୁ ରୋଶନୀ ଏ କଥା ମାନିବାକୁ ରାଜି ନଥିବେ ଯେ ସେ ଆଦ୍ୟାଙ୍କ ଶରୀର ଭିତରେ ଅଛନ୍ତି ବୋଲି। ତାପରେ ଆଦ୍ୟା କହିବେ, ତୋର ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହୋଇଥିଲା, ଯେଉଁଥିରେ ତୋ ଶରୀର ନଷ୍ଟ ହୋଇଯାଇଛି। ଠିକ୍ ସେହି ସମୟରେ ମୋର ବି ଆକ୍ସିଡେଣ୍ଟ ହୋଇଥିଲା, ଆଉ ଗୋଟିଏ ଖୁବ୍ ବଡ଼ ଉଚ୍ଚ ଛାତ ଉପରୁ ମୁଁ ତଳକୁ ଖସି ପଡ଼ିଥିଲି। ପାଣି ଭିତରେ ପଡ଼ିଲା ପରେ ମଧ୍ୟ ମୋ ମୁଣ୍ଡକୁ ଆଘାତ ବାଜି ମୋର ମୃତ୍ୟୁ ହୋଇଯାଇଥିଲା। ଆଉ ତାପରେ ରୋଶନୀ କହିବେ, ୱାଓ, କି ସୁନ୍ଦର କାହାଣୀ ତିଆରି କରୁଛୁ ତୁ, ଯାହା ହେଲେ ବି ମାନିବାକୁ ପଡ଼ିବ ତତେ। କିନ୍ତୁ ଏ କାହାଣୀ ଭିତରେ ମୁଁ କୁଆଡ଼ୁ ଆସିଲି? ଆଉ ଯଦି ମୋ ଆକ୍ସିଡେଣ୍ଟ ହୋଇ ମୁଁ ମରିଯାଇଥାନ୍ତି, ତାହେଲେ ରାଜବୀର ମାନେ ମୋ ହଜବେଣ୍ଡ, ସେ ତ ମୋତେ ସତ କହିଥାନ୍ତା ନା? ଆଉ ତାପରେ ଆଦ୍ୟା କହିବେ, ସେ ସେତେବେଳେ ସତ କହିଥାନ୍ତା ଯଦି ସେ ତୋ ପ୍ରକୃତରେ ହଜବେଣ୍ଡ ହୋଇଥାନ୍ତା। ରାଜବୀର ତାର ସ୍ୱାର୍ଥ ପାଇଁ ମୋ ଚେହେରା ଓ ଅସ୍ତିତ୍ୱକୁ ବ୍ୟବହାର କରି ଅଂଶଙ୍କ ପାଖରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛି। ଏକଥା ଶୁଣି ରୋଶନୀ ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ପ୍ରକୃତ ସତ ଜାଣିଲା ପରେ ରୋଶନୀ ଆଦ୍ୟାଙ୍କ ଶରୀର ତ୍ୟାଗ କରିଦେବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।